ପୋଲିସ କଲା ଚଢ଼ାଉ ଆଉ ମିଳିଲା ପ୍ରଚୁର ଗଞ୍ଜେଇ। ବଲାଙ୍ଗୀର ଟାଉନ ପୋଲିସର ଏକ ଦଳ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ 2 ଜଣ ଯୁବକଙ୍କୁ ଗିରଫ କରିଛି। ବାହାର ରାଜ୍ୟକୁ ଅବୈଧ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ପୋଲିସ ମାଲପଡା ରେଲୱେ ଷ୍ଟେସନ ରୋଡରେ 2 ଜଣ ବ୍ୟକ୍ତିଙ୍କୁ କାବୁ କରିଥିଲା। ତେବେ 2 ଜଣ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏମାନେ ପୋଲିସକୁ ଦେଖି ଦୌଡ଼ି ପଳାଉଥିବା ବେଳେ ବଲାଙ୍ଗୀର ପୋଲିସ ଏମାନଙ୍କ ଉପରେ ମାଡ଼ି ବସିଥିଲା। ତେବେ କଣ୍ଟାମାଳର ଜଣେ ବ୍ୟକ୍ତି ଏମାନଙ୍କୁ ଗଞ୍ଜେଇ ଆଣି ଦେଇଥିବା ପୋଲିସ ସୂଚନା ଦେଇଛି। ଗିରଫ 2 ଜଣ ହେଉଛନ୍ତି ବିହାରର ପୂର୍ବ ଚମ୍ପାରନର ସୁଗାଉଲି ଥାନା ଅନ୍ତର୍ଗତ ସୁଗାଉର ମିକି ମିଶ୍ର ଆଉ ଛୋଟା ବୌଦ୍ଧର ଆକାଶ କୁମାର। ସେମାନଙ୍କ ଠାରୁ 26 କେଜି ଗଞ୍ଜେଇ ସହିତ 2ଟି ମୋବାଇଲ ଜବତ କରି ଅଭିଯୁକ୍ତ 2 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଟାଉନ ପିଏସ୍ ବଲାଙ୍ଗୀର ଗୋଟେ NDPS case detection କରିଛି। କେସ୍ ଏମିତି ଥିଲା କି ପୋଲିସ ଗାଡ଼ିରେ ପେଟ୍ରୋଲିଂ କରୁଥିଲା ଭିତରେ ଆଇଆଇସି ଖବର ପାଇଲେ ଗୋଟେ 2 ଜଣ ଲୋକ ଆମର ମାଲପଡ଼ା ଯେଉଁ ଷ୍ଟେସନ ରୋଡ଼ ଅଛି ସେଥିରେ କିଛି ବ୍ୟାଗରେ କଣ୍ଟ୍ରାବାଣ୍ଡ ନେଇକି ଯାଉଛନ୍ତି। ସେଇ ଇନଫର୍ମେସନ୍ ଉପରେ ସେ ପେଟ୍ରୋଲିଂ ପାର୍ଟିକି ଡାଇରେକ୍ସନ୍ ଦେଇଥିଲେ ଯେ ତାଙ୍କୁ ଧରିବା ପାଇଁ। ଏମିତି ହେଲା, ସେମାନେ ଯେତେବେଳେ ପୋଲିସ ଗାଡ଼ିକି ଦେଖିଲେ ଦୂରରୁ ସେମାନେ ଷ୍ଟାର୍ଟ କଲେ ଦୌଡ଼ିବା ପାଇଁ, କିନ୍ତୁ ଆମର ପୋଲିସ ଟିମ୍ ତାଙ୍କୁ ଚେଜ୍ କରିକି ଆପ୍ରେହେଣ୍ଡ କରିଥିଲେ। କଲା ପରେ ତାଙ୍କଠାରୁ ଆମେ ପ୍ରାୟ 26 କିଲୋ ଗଞ୍ଜେଇ 2ଟି ବ୍ୟାଗରେ ଆମେ ତାକୁ ଜବତ କରିଥିଲୁ। ସେଇ 2 ଜଣ ଲୋକ, ତାଙ୍କର ନାଁ ହେଉଛି, ଜଣେ ହେଉଛନ୍ତି ମିକି ମିଶ୍ର ଆଉ ଜଣେ ଆକାଶ କୁମାର। ସେମାନେ ଇଷ୍ଟ ଚମ୍ପାରଣ ଜିଲ୍ଲା ବିହାରର। ସେମାନେ ସେଠିକୁ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କଣ୍ଟାମାଳ, ବହୁତ କଣ୍ଟାମାଳର ଜଣେ ଲୋକ ତାକୁ ଆଣିକି ଏଠି ହ୍ୟାଣ୍ଡ ଓଭର କରିଛି। ସେ ଲୋକର ନାଁ ଆମେ ଡିସକ୍ଲୋଜ୍ କରୁନୁ ଆପଣଙ୍କୁ, ଧରା ହେଇନି, ତାକୁ ଆମେ ଆପ୍ରେହେଣ୍ଡ କରିବୁ ପଛରେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।